ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ବହୁତ ଭଲ ଥିବ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ତ ହେଲା ରବିବାର। ଆମର ସେଦିନ ବଡ଼ ବଡ଼ ଚୁଙ୍ଗୁଡ଼ି ଆସିଥିଲା, ଆଜି ଛୋଟ ଛୋଟ ଚୁଙ୍ଗୁଡ଼ି ଆସିଛି। ଆଉ ମୁଁ ଏବେ ବାଛୁଛି, ତ ଗାଧେଇନି ମୁଁ। ଆଉ ଦେଖନ୍ତୁ, ବାଛା ଚାଲିଛି ଚୁଙ୍ଗୁଡ଼ି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କ ଭଲ ପାଇବା ମୋ ପାଇଁକା ରହିଥାଉ ସବୁବେଳେ। ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଏ। ତ କାମଦାମ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ବର୍ତ୍ତମାନ ଆସିକି ହେଇଗଲାଣି 1:30, ଗୋଟେ ପାଖାପାଖି। ବର୍ତ୍ତମାନ ମୁଁ ଆଜି ମୋ ଆଲମାରି ସଜାଡ଼ୁଛି, ଆଲମାରିର ସବୁ ଶାଢ଼ୀ ଫାଢ଼ୀ ସଜାଡ଼ୁଛି। ତ କ'ଣ କରିବା, ଏମିତି ଆଜି ଦିନଟା ଆମର କାମରେ କାମରେ ପଳେଇଛି। ଆଜି ସେମିତି ବିଶେଷ କିଛି ଭିଡ଼ିଓ ନାହିଁ, ସବୁ କାମରେ କାମରେ। ଆଜି ଆଲମାରିଟା ମୁଁ ପୁରା ଖରାବେଳ ଟାଇମ୍ ଯାକ ବସିକି ସଜାଡ଼ିଛି। ଖରାବେଳ ପୁରା ମାନେ ଆଲମାରି ହିଁ ସଜାଡ଼ିବାରେ କଟିଯାଇଛି। କାହିଁକିନା ଶାଢ଼ୀ ଫାଢ଼ୀ ଗୁଡ଼ା ବହୁତ ଦିନ ହେଲା ଦୁନିଆ ଅଳିଆ ହେଇକି ପଡ଼ିଥିଲା, ଡ୍ରେସ୍ ପଟା ଗୁଡ଼ା ବି, ଆଉ ମୋ ପୁଅର ଡ୍ରେସ୍ ବି, ମୋ ଡ୍ରେସ୍ ବି, ମୋ ଶାଢ଼ୀ ସବୁକିଛି। ତ ଆଜି ସେଥିପାଇଁକା ମୁଁ ସଜାଡ଼ିକି ସବୁ ରଖୁଛି। ତ ଏମିତି ସବୁ କଥା, ଆଉ କ'ଣ କହିବି। ତ ଦେଖନ୍ତୁ, ମୋର ଏଇ ଶାଢ଼ୀଟା ହେଉଛି ବହୁତ ଭଲ, ମୋତେ ଏଇଟା ବହୁତ ଭଲ ଲାଗେ କଲର୍ଟା। ଏଇଟା ବି ମୋର ଗୋଟେ ଭଲ ଶାଢ଼ୀ, ହାଲକା ଫୁଲକା ଶାଢ଼ୀ। ଏଇଟା ବି ମୁଁ ପିନ୍ଧେ ସବୁବେଳେ, ପ୍ରାୟ ମୁଁ ଏଇ ଶାଢ଼ୀଟା ପିନ୍ଧେ, କାହିଁକିନା ଏଇଟା ମୋତେ ଭଲ ଲାଗେ। କଲର୍ଟା ଗ୍ରୀନ୍ କଲର୍, ଆଉ ତାପରେ ପତଳା ଶାଢ଼ୀ, ଯେଉଁ କୁହନ୍ତି ନେଟ୍ ଶାଢ଼ୀ। ତ ତେଣୁକରି ମୋତେ ଏ ଶାଢ଼ୀ ବି ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ମୋର ସବୁଠୁ ହେଭି ଶାଢ଼ୀ, ସବୁଠୁ ହେଭି, ସବୁଠୁ କଷ୍ଟଲି ଏଇ ଶାଢ଼ୀ। ଶାଢ଼ୀ ଭିତରେ ଏ ଶାଢ଼ୀଟା ବହୁତ କଷ୍ଟଲି, ବହୁତ ହି ହେଭି। ଏଇଟା ବି ପିନ୍ଧିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ମୋର ଗୋଟେ ଶାଢ଼ୀ। ଏଇଟା ବି ସେମିତି ହାଲକା ଶାଢ଼ୀ, ହାଲକା ଫୁଲକା ଶାଢ଼ୀ। ଏଇଟା ବି ମାନେ ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ, ହାଲକା ଶାଢ଼ୀ ଯେହେତୁ, ନର୍ମାଲ ହାଲକା ଶାଢ଼ୀ, ତ ଏଇଟା ବି ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ରହୁଛି ଗ୍ରୀନ୍ କଲର୍, ବାକି ଗୋଲାପୀ କଲର୍। ତ ତେଣୁକରି ଏ ଶାଢ଼ୀ ବି ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ଏ ଶାଢ଼ୀ ବି ବହୁତ ଭଲ ଶାଢ଼ୀ ହେଲା। ଆଉ ସରିଲା ତ ଏବେ ମୋର ସବୁ ଶାଢ଼ୀ ପ୍ୟାକ୍ ସରିଲା। ଆଗରୁ ମୁଁ ଡ୍ରେସ୍ ପ୍ୟାକ୍ କରିକି ରଖିଦେଇଛି, ଆଉ ମୋ ପୁଅର ବି ଡ୍ରେସ୍ ପ୍ୟାକ୍ କରିକି ରଖିଦେଇଛି, ମୋର ବି ଡ୍ରେସ୍ ପ୍ୟାକ୍ କରିକି ରଖିଦେଇଛି। ତ ବର୍ତ୍ତମାନ ଶାଢ଼ୀ ମୋର ସବୁ ପ୍ୟାକ୍ ହେଇଗଲା। ବର୍ତ୍ତମାନ ଆଲମାରିରେ ଥୋଇଦେବା। ବର୍ତ୍ତମାନ ଆଲମାରିରେ ଥୋଇଦେବା ସଜାଡ଼ିକି ସବୁ ପ୍ୟାକ୍ ଗୁଡ଼ାକ। ଏମିତି ସବୁ ମୁଁ ସଜାଡ଼ିକି ରଖେ। କଭର୍ ଭିତରେ ରଖିଲେ କ'ଣ କି ଲୋଚା କୋଚା ଶାଢ଼ୀ ହୁଏନି। ତ ମୁଁ ଏବେ ସବୁ ରଖିଦେଲି ଆଲମାରିରେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବ୍ୟାଗ୍ ସବୁ ସଜାଡ଼ିକି ରଖିଲି। ତ ମୋର ଆଲମାରିରେ ଯେତିକ ସବୁ ଥିଲା ସବୁ ଏ ବ୍ୟାଗ୍ ଭିତରେ କଭର୍ ହେଇଗଲା। ତ ବର୍ତ୍ତମାନ ଆଲମାରି ପୁରା ଫାଙ୍କା। ଆଉ କ'ଣ କହିବି, ଆଲମାରି ବର୍ତ୍ତମାନ ଦେଇଦେଲି। ତ ଏବେ ଯାଉଛି ରେଷ୍ଟ ଟିକେ। ତ ମୁଁ ରେଷ୍ଟ କରୁଥିଲି, ହଠାତ୍ ଆମର ଘର ପାଖକୁ ଚୁସ୍କି ବିକା ଆସିଲା। ତ ମୋତେ ଚୁସ୍କି ଭଲ ଲାଗେ, ପୁଅକୁ ବି ଭଲ ଲାଗେ।
ତ ଆମର ସେ ଭାଇନାକୁ ବର୍ତ୍ତମାନ କହିଲୁ ଚୁସ୍କି ଦେବା ପାଇଁ। ତ ବର୍ତ୍ତମାନ ଆମେ ସମସ୍ତେ ଏବେ ଚୁସ୍କି ଖାଇବୁ। ବର୍ତ୍ତମାନ ତ 4ଟା ହେଇଗଲାଣି। ଚୁସ୍କି ବର୍ତ୍ତମାନ ଆମେ ଖାଉଛୁ। ବର୍ତ୍ତମାନ ଦେଖନ୍ତୁ, ମୋ ପୁଅ ଖାଉଛି। ସେ ଶୋଇକି ଏବେ ଉଠିଛି, ତ ଫାଷ୍ଟ ଚୁସ୍କି ଖାଇଲାଣି। ଏବେ ଟ୍ୟୁସନ୍ ବି ଯିବ। ବୋଉ ବି ଆମର ଖାଉଛି ଚୁସ୍କି। ମୁଁ କିନ୍ତୁ ଚୁସ୍କି ଖାଇବିନି ଆଜି ବୋଲି ଭାବୁଛି। ଦେଖାଅଛି, ମୋତେ ତ ଚୁସ୍କି ଭଲ ଲାଗେ। ଦେଖାଅଛି କ'ଣ ହେଉଛି, ଖାଉଛି କି ନାହିଁ ଖାଉନି। ସାଇ ନାତି ଚୁସ୍କି ଖାଇକିରି ଗପ ଚଲେଇଛନ୍ତି, ତାଙ୍କର ସୁଖ ଦୁଃଖ ତାଙ୍କ ତାଙ୍କ ଭିତରେ କଥା ଚାଲିଛି, ଖିଆ ଚାଲିଛି। ମୁଁ କହିଲାରୁ ମୋ ପୁଅ ଟିକେ ମୋତେ ଅନେଇ ଦେଲା, ବୋଉ ବି ମୋତେ ଅନେଇଲା। ତ ଚାଲନ୍ତୁ ଦେଖିବା। ତ ଏବେ ମୁଁ ଖାଇବିନି ବୋଲି ଭାବୁଥିଲି, ତ ସମସ୍ତେ ଖାଇଲାରୁ ମୋ ପାଟିରେ ଲାଳ ଆସିଲା, ତ ତେଣୁକରି ମୁଁ ଖାଇବାକୁ ବାହାରିଗଲି। ବର୍ତ୍ତମାନ ମୁଁ ଚାପି ଦେଇ ଯାଉଛି, ଚାଟି ଚାଟିକି ଖାଇ ପକାଉଛି ମୁଁ। ଦେଖନ୍ତୁ ଚୁସ୍କି, କାହିଁକିନା ମୋତେ ଚୁସ୍କି ବହୁତ ଭଲ ଲାଗେ। ସମସ୍ତେ ଖାଇଲାରୁ ତାପରେ ମୁଁ ଆଉ ରହିପାରିଲିନି। ମୁଁ ଭାବିଥିଲି କିନ୍ତୁ ଖାଇବିନି, ଫାଷ୍ଟ ଭାବିଥିଲି ଖାଇବିନି ବୋଲି, କିନ୍ତୁ ରହିପାରିଲିନି, ଖାଇଦେଲି। ଆଉ ଏମିତି ଆଜି ଆମ ଦିନଟା ଯାଇଛି। ଆଉ ଆପଣମାନଙ୍କର ଦିନ କେମିତି କ'ଣ ଯାଇଛି ମୋତେ ନିହାତି ଜଣାଇବେ କମେଣ୍ଟରେ। ବର୍ତ୍ତମାନ 4ଟା ହେଇଗଲା, 4:30 ବାଜିଗଲା ପାଖାପାଖି। ତ ପୁଅକୁ ଆମର ମୁଁ ଟ୍ୟୁସନ୍ ନେଇକି ଯାଉଛି। ବର୍ଷା ଆସିଗଲା। ଦେଖିଥିବେ ଆପଣମାନେ, ଆମେ ଚୁସ୍କି ଖାଇଲା ବେଳେ କେତେ ଜୋରରେ ଖରା ଥିଲା। ତ ବର୍ତ୍ତମାନ ମେଘ ବର୍ଷା ପୁରା, ଦେଖନ୍ତୁ ଆକାଶକୁ ପୁରା ମେଘ ବର୍ଷା। ତେଣୁକରି ପୁଅକୁ ମୁଁ ନେଇକି ଯାଉଛି ଟ୍ୟୁସନ୍ ଛାଡ଼ିବା ପାଇଁ। ଟ୍ୟୁସନ୍ ଛାଡ଼ିକିରି ଆସିବି। ଆଉ ପୁଅ ଆମର ଯାଉଛି ଦେଖ ଟ୍ୟୁସନ୍। କ'ଣ କହିବି, ମୁଁ ତ ନିତିଦିନ ଯାଏ ଟ୍ୟୁସନ୍ ପୁଅକୁ ନେଇକି 4ଟାରେ, ତ ଆଜି ବି ସେମିତି ଯାଇଛି। ଆଉ ବର୍ଷା ତ ପକାଉଛି। ଦେଖନ୍ତୁ, ପୁଅ ଆମର ପଳେଇ ଆସିଲାଣି, ମାନେ ସେ ଯେଉଁଠି ଟ୍ୟୁସନ୍ ହୁଏ ସେଇ ଜାଗାକୁ ପଳେଇଲାଣି। ତ ଦେଖନ୍ତୁ, ସେ ଯାଉଛି ଯେଉଁଠି ସେ ଟ୍ୟୁସନ୍ ହୁଏ ସେଇଠିକି ଯାଉଛି। ମୋତେ କହିଲା କି ଛତାଟା ମାମି ଦେ, ମୁଁ ଗଲାବେଳକୁ କାଳେ ବର୍ଷା ହେବ, ତ ମୁଁ ଛତା ନେଇକି ଯିବି। ଛତା ନେଇକି ଗଲା।